କୋଶଳ କ୍ରାନ୍ତି ସେନା ତରଫରୁ ଗତ 20 ତାରିଖରୁ ନୃସିଂହନାଥ ମହାପ୍ରଭୁଙ୍କ ପାଖରୁ ଏକ ପଦଯାତ୍ରା କରିକିରି ପଦମପୁର ସହେଲା ପରେ ବର୍ତ୍ତମାନ ବରଗଡ଼ ଗାନ୍ଧୀ ଛକରେ ପହଞ୍ଚନ୍ତି। ଇଏ ସିଧାସଳଖ ଯିବେ ସମ୍ବଲପୁର RDC ଅଫିସକୁ। କ'ଣ ତାଙ୍କର ରହିଛି, ତାଙ୍କର ଡିମାଣ୍ଡ ରହିଛି, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି, କଥା ହେଇଯିବା। କ'ଣ ସବୁ ଡିମାଣ୍ଡ ରହିଛି ଆପଣଙ୍କର?
ଆମର୍ ମା ମାଟିର ଭାଷା କେ ମାନ୍ୟତା ମିଲୁ, ଆମର୍ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିକିରି ଆମର୍ ଭାଷାକେ ମାନ୍ୟତା ଦେବାର ଦାବିରେ ଆମେ ନରସିଂହନାଥନୁ 20 ତାରିଖ ବାହାରିଛୁ ପଦଯାତ୍ରାରେ। ଆମର 25 ତାରିଖ RDC ଅଫିସରେ 6 ଦିନ ଧରିକିରି ଆମର ପଦଯାତ୍ରା ଚାଲବା। ଆଉ ଆମର୍ ମା ମାଟିର ଭାଷା ଆଉ ମା ମାଟିର ଅଧିକାର ଯେନ୍ ଅଛେ, ଏଥିର୍ଲାଗି ଆମେ ସବୁଦିନ ଲଢ଼େଇ କରି ଆସୁଛୁ। ଆମର ଇ ଅଞ୍ଚଳର ସୁବିଧା ଅସୁବିଧା ବଡ଼ ବଡ଼ ଦାବି ନେଇକରି ବି ଆମେ ଆନ୍ଦୋଳନ କରି ଆସୁଛୁ। ଗାନ୍ଧୀ ନୀତିରେ ଆମେ କେବେ ବି ଆମେ ହିଂସା ନୀତି ନେଇ କରି ଅନଶନ କରୁଛୁ, ପଦଯାତ୍ରା କରୁଛୁ। ଆମର ବୀରମାନଙ୍କର ଇତିହାସ ବଞ୍ଚାଅ, ଯେନ୍ତାକି 31 ଡିସେମ୍ବର ବୀର ମାଧବ ସିଂହର ବୀରତା ଦିବସକେ ବି ସରକାର ଅବହେଳିତ କରୁଛନ୍। ସେ ସବୁ ଆନ୍ଦୋଳନ ଆମେ ଯଦି କରୁଛୁ ବେଲେ ଆମେ ଆମର ଭାଷା ଲାଗି ଆମେ ବହୁତ ସିରିୟସ୍ ଅଛୁ। ଏଥର ଭାଷାର ଆନ୍ଦୋଳନ, ଆମକୁ ଭାଷାକେ ମାନ୍ୟତା ମିଳୁ ବୋଲିକରି ଆମେ ବହୁତ ଚେଷ୍ଟା ଚଲେଇଛୁ।
ତ ନିଶ୍ଚିତ ଭାବରେ ଭାଷାକୁ ମାନ୍ୟତା ମିଳୁ, ଏକୁ ନେଇକରି ସେମାନଙ୍କର ଏଇ ଯେଉଁ ପଦଯାତ୍ରା ନୃସିଂହ ମହାପ୍ରଭୁଙ୍କ ପାଖରୁ ଆରମ୍ଭ କରି ବର୍ତ୍ତମାନ ସେମାନେ ସମ୍ବଲପୁର RDC office ଯିବେ। ଏକୁ ନେଇକରି ଆମେ ବି କଥା ହେଇଯିବା। ପଶ୍ଚିମାଞ୍ଚଳ ଯୁବା ମଞ୍ଚ ଅଛନ୍ତି, ଅଜିତ ପତି ଅଛନ୍ତି, କଥା ହେଇଯିବା। ଅଜିତ, ଆପଣ ବି ଏଥିରେ ସାମିଲ ହେଲେ, ଆପଣ ବାରମ୍ବାର ବହୁତ ସମୟରେ ବି ତାଙ୍କ ସାଙ୍ଗେ ସାମିଲ ଅଛନ୍ତି, କ'ଣ କହିବେ ଏକୁ ନେଇକରି?
ଆଜ୍ଞା ଦେଖୁନ୍, ପ୍ରଭୁ ନୃସିଂହନାଥ ମନ୍ଦିରରୁ ସମ୍ବଲପୁର RDC office ପ୍ରାୟ 180 କିଲୋମିଟର ନିଜର ବ୍ୟକ୍ତିଗତ ସ୍ୱାର୍ଥକେ ଛାଡ଼ିକରି 2 କୋଟି ଲୋକଙ୍କର ହକ୍ ଲାଗି, 2 କୋଟି ଲୋକଙ୍କର ସ୍ୱାର୍ଥ ଲାଗି ଯେନ୍ ସଂଗ୍ରାମୀ 6 ଜଣ ଭାଇମାନେ ନିଜର ଘର ପରିବାର ଛାଡ଼ିକରି ଆଜି ପଦଯାତ୍ରା କରିଛନ୍ତି, ତାଙ୍କୁ ସଂଗ୍ରାମୀ ସଲାମ, ସଂଗ୍ରାମୀ ଅଭିନନ୍ଦନ। ଯଦି ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମର ମାତୃଭାଷା ସମ୍ବଲପୁରୀ କୋଶଲି ଭାଷା ଯଦି ସ୍ଥାନ ପାଇବା, ଠାନ ପାଇବା, ନିଶ୍ଚିତ ଭାବେ ଆମର ଭାଷା, ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ଆଉ ଦୁଇ ପାହା ଯିବା, ବିଶ୍ୱ ଦରବାରକେ ପହଞ୍ଚିବା। ଇ ଯେନ୍ ପଦଯାତ୍ରା କରାଯାଉଛି ଆଜ୍ଞା, ଏଇଟା ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ନୁହେଁ, ସେ ଆମର ସମସ୍ତଙ୍କର ଲାଗି। ମୁଁ ସମସ୍ତଙ୍କୁ ଆହ୍ୱାନ କରମି ଯେ ଆମେମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କୁ ସମର୍ଥନ କରୁ ଆଉ ତାଙ୍କୁ ସ୍ୱାଗତ କରୁ। ତାର ସାଙ୍ଗେ ସାଙ୍ଗେ ମୁଇଁ RDC ଆଉ ସରକାରଙ୍କୁ ଚେତାବନୀ ଦେମି, ଯଦି ଆମର ଭାଷାକେ ସିଧାସଳଖ ଭାବେ ସ୍ୱୀକୃତି ନାଇଁ ଦଉଛନ୍, ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ ନାଇଁ କରୁଛନ୍, ତାରପରେ ଅହିଂସା ନୀତି ଛାଡ଼ି କରି ହିଂସାତ୍ମକ ପନ୍ଥା ଆମେ ଅବଲମ୍ବନ କରବାର ଲାଗି ବାଧ୍ୟ ହେମୁ। ଯଦି ଇ ମ୍ୟାଟ୍ ମହାତ୍ମା ଗାନ୍ଧୀର, ଇ ମ୍ୟାଟ୍ ଶହୀଦ ମାଧବ ସିଂହର ବି, ବୀର ସୁରେନ୍ଦ୍ର ସାହେବର ବି, ଇ ଇତିହାସକେ ଦୁଇଥର ଆମକୁ ଦୋହରାବାର ଲାଗି ଆପଣମାନେ ବାଧ୍ୟ ନାଇଁ କରୁନ୍। ଦରକାର ପଡ଼ଲେ ରକ୍ତାକ୍ତ ସଂଘର୍ଷ ହେବା, ରାସ୍ତାଘାଟେ ମାଡ଼ ହେବା, ସରକାରର ଆଖି ଖୋଲବାର ଲାଗି ଆମକୁ ସମୟ ନାଇଁ ଲାଗି। ଏତ୍କି ମୁଁ ଚେତାବନୀ ଦଉଛେ ଯେ ଆମର ଭାଷାକେ ଆପଣମାନେ ସିଧାସଳଖ ଭାବେ ଅହିଂସା ନୀତିରେ ଠାନ ଦଉନ୍।
ତ ଦେଖୁଥିବେ, ନିହାତି ଭାବରେ ଭାଷାକୁ ମାନ୍ୟତା ଦାବିରେ ଆଜି ସମସ୍ତ ସଂଗଠନ, ଏଇ କୋଶଳ କ୍ରାନ୍ତି ଯେଉଁ ସେନା ଅଛନ୍ତି, ଯେଉଁ ପଦଯାତ୍ରା ତାଙ୍କର, ସମସ୍ତେ ତାଙ୍କୁ ଏକ ସମ୍ମାନ ଜଣାଇ ତାଙ୍କ ସାମିଲ ଅଛନ୍ତି। ତେବେ ଏ ନେଇ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ଯେହେତୁ ସୁରେନ୍ଦ୍ର ପଣ୍ଡା ଅଛନ୍ତି, କଥା ହେଇଯିବା। ସବୁ ସମୟରେ କୋଶଳ କ୍ରାନ୍ତି ପାଇଁ ତାଙ୍କର ଯେଉଁ ଲଢ଼େଇ, ତାଙ୍କର ଯେଉଁ ଆବାଜ, ତାକୁ ନେଇ କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବି ଏଇ ଯେଉଁ ଭାଷାକୁ ନେଇକରି ଆପଣ ବାରମ୍ବାର ସାମିଲ ଅଛନ୍ତି, ଏକୁ ନେଇ କ'ଣ କହିବେ ଆପଣ ଆଇନଜୀବୀ ହିସାବରେ?
ଦେଖୁନ୍, ଆମର୍ ଯେନ୍ ଅଞ୍ଚଳର ଭାଷା, ଏଇଟା ହଉଛେ କୋଶଳାଞ୍ଚଳର 2 କୋଟିରୁ ଉର୍ଦ୍ଧ୍ୱ ଲୋକର ଭାଷା ଆଉ ଏଇଟା ହଉଛେ ଆମର ମାତୃଭାଷା। ଆମେ ଆମର ମାତୃଭାଷା ଲାଗି ଆମେ ଲଢ଼େଇ କରବାକେ ପଡ଼ୁଛେ। ଆମେ ତ ରାଜ୍ୟ ଲାଗି ଲଢ଼େଇ କରି ଆଉଛୁ। ରାଜ୍ୟ ଲାଗି ଲଢ଼େଇ କରବାର୍ ସାଙ୍ଗେ ସାଙ୍ଗେ ଏଇଟା ମାତୃଭାଷା ଯେନ୍ଟା ଆମର ସମ୍ବଲପୁରୀ କୋଶଲି, ସେ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲି ଆହ୍ୱାନ କାଳରୁ ଏଇଟା ଦାବି କରି ହେଉଛୁ। ଆଉ ବିଗତ ସରକାର ଯେତେବେଳେ ବିଜେଡ଼ି ସରକାର ଥିଲେ ଓଡ଼ିଶାରେ, ସେ ଦୁଇ ଦୁଇ ଥର ପଠେଇଛନ୍ ବି ପ୍ରସ୍ତାବ। ଆମର ମାନେ ଏଇଟାକେ ରଖି ଦାବିକେ ଜାଣିକିରି ସେ ଦୁଇ ଦୁଇ ଥର କେନ୍ଦ୍ରକେ ପ୍ରସ୍ତାବ ବି ଦେଇଛନ୍ ଯେ ଏଇ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯିବ ବୋଲି। ସେ ଯାହା ବି ହଉ, ଆତ୍ୟନ୍ତ ନାଇଁ କଲେ କିଛି, କିନ୍ତୁ ଇହାଦେ ବର୍ତ୍ତମାନ ଦେଖବାରେ ଗଲେ ଡବଲ ଇଞ୍ଜିନ୍ ସରକାର ଅଛି, ଯେ କେନ୍ଦ୍ରରେ ଯେନ୍ ସରକାର, ରାଜ୍ୟରେ ବି ସେଇ ସରକାର। ତ ଇହାଦେ ତାଙ୍କୁ ବିଲକୁଲ ଅସୁବିଧା ନାଇଁ ହୁଏ। ଦେଖବାରେ ଗଲେ ଯେ ଇମିଡ଼ିଏଟଲି ସେମାନେ ସେ ଜିନିଷଟା ଆମର ଅଞ୍ଚଳ, ଆଟଲିଷ୍ଟ ଆମର ଅଞ୍ଚଳ ଯେନ୍ ନେତାମାନେ ଅଛନ୍, MLA, MP ଯେନ୍ମାନେ ଅଛନ୍, ଇମାନେ ସୋମୋଟୋ ସେଟା କରବାର କଥା ଯେ ଭାଷାକେ ଆମର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରି ଦିଆଯାଉ। ଯେହେତୁ ଆମର ଏଇଟା ବହୁତ ଆମର ଅଞ୍ଚଳର ବହୁତ ଦିନର ଦାବି ଏ। ଆଉ ଆମର ଅଞ୍ଚଳର ଯେନ୍ ଭାଷା ମାତୃଭାଷା, ଆମର ମା ଯେନ୍ ଭାଷା ଶିଖୁଛୁ ଆମେ, ସେଇଟା ଆମର ମାତୃଭାଷା। ତ ଆମେ ଯେନ୍ ଆମର ଛୁଆମାନେ ଯେନ୍ ସ୍କୁଲରେ ପାଠ ପଢ଼ୁଛନ୍, ତ ଆମର ମାତୃଭାଷାରେ ଯଦି ପଢ଼ତେ ବେଲେ ଇହାଦେ ବଢ଼ିଆ ଭଲ ଭାବେ ସବୁ ବୁଝି ପଢ଼ି ସବୁ ଇଏ କରିପାରତେ। କିନ୍ତୁ ଯେହେତୁ ସେ ଓଡ଼ିଆକେ ଇହାଦେ ଜବରଦସ୍ତି ସାମିଲ ତାଙ୍କର ମୁଡ଼େ ଥାପି ଦିଆଯାଉଛେ, ତ ସେ ଓଡ଼ିଆ ଭାଷା ଗୋଟେ ରହୁଛେ, ଆମର ଭାଷା ଗୋଟେ ରହୁଛେ। ଆମର ଘରେ ଯେନ୍ କଥା ଛୁଆମାନେ କଥା ଲାଗୁଛନ୍, ସେଇଟା ଆମର ଭାଷା, ମାତୃଭାଷା। କିନ୍ତୁ ସ୍କୁଲକି ଗଲାବେଳେ ସେ ଆଉ ଗୋଟେ ଭାଷା ହେଇଯାଉଛେ, ଓଡ଼ିଆରେ ଦୁଇ ଅର୍ଥ ହେଇଯାଉଛେ। ଓଡ଼ିଆର ଅର୍ଥ ଆଉ ଆମର ଭାଷା ଦୁଇ ଫରକ ହେଇଯାଉଛେ। ତ ପିଲାମାନଙ୍କୁ ସେଟା ବୁଝବାର୍ ଲାଗି ଅସୁବିଧା ହେଉଛି। ତ ଦ୍ୟାଟ୍ 2 କୋଟି ଜନତାର ଯେ ଭାଷା ହେ, ସେ ଭାଷା ସାମିଲ କରବାର କିଛି ଅସୁବିଧା ନାଇଁ ନ। ତ ଇହାଦେ ଟାଇମ୍ ଅଛେ, ସମୟ ଅଛେ ଯେ ବି ସରକାର ଯେନ୍ ଅଛେ, ଦୁଇ ଡବଲ ଇଞ୍ଜିନ୍ ସରକାର, ଇହାଦେ ଚାହିଁଲେ ଇମିଡ଼ିଏଟଲି ତାକେ କରିଦେଇ ପାରବା। ଅନଅଫିସିଆଲି ମାନେ ସ୍ୱୀକୃତି ହେଇସାରିଛେ ଆମର ଭାଷାକେ। ଆମର ଭାଷାର ମାନେ ବିଶ୍ୱ ପ୍ରସିଦ୍ଧ ମାନେ ଇଏ ହେଇସାରିଲାନ। ଆମର ହଳଧର ନାଗ ପାଇଲେନ, ଇଏଟା ପାଇଲେନ, ଜିତେନ୍ଦ୍ର ହରିପାଲକୁ ଦିଆଗଲା, ସବୁ ମାନ୍ୟତା ଅନଅଫିସିଆଲି ଦେଇଛନ୍। କିନ୍ତୁ ଅଫିସିଆଲି ଆମର ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦ ଯେନ୍ ଦିନ ସାମିଲ ହେବା, ସେଦିନ ଆମେ ଗର୍ବ କର୍ମୁ ଆର୍ ଆମର ଭାଷାଟା ଇଏ ହେବା।
ଦେଖୁଥିବେ, ଭାଷାକୁ ଅଷ୍ଟମ ଅନୁଚ୍ଛେଦନରେ, ଅଷ୍ଟମ ସମ୍ବିଧାନରେ କେମିତି ଆମ ଭାଷା କେମିତି ମାନ୍ୟତା ପାଇବ, ସେଥିଲାଗି ଏଇ ତାଙ୍କ ସାଙ୍ଗେ ଯୋଡ଼ିଛନ୍ତି। ଆମ ସାଙ୍ଗେ ଅଛନ୍ତି ବରଗଡ଼ ନାଗରିକ ମଞ୍ଚର ଆବାହକ ଅଛନ୍ତି ବର୍ତ୍ତମାନ ଭବାନୀ ସାହୁ ଅଛନ୍ତି, କଥା ହେଇଯିବା। ଭବାନୀ ବାବୁ, ଆପଣ ବି ବାରମ୍ବାର ଏ ଭାଷାକୁ ନେଇକି ଆନ୍ଦୋଳନ କରୁଛନ୍ତି, ଲଢ଼େଇ କରୁଛନ୍ତି, ସାମିଲ ଅଛନ୍ତି, କ'ଣ କହିବେ ୟାକୁ ନେଇକି?
ଦେଖୁନ୍, ଆଜି ଆମର କୋଶଲର କ୍ରାନ୍ତିକାରୀ ସାଥୀମାନେ ସମସ୍ତେ ଭାଷା ଆନ୍ଦୋଳନକେ ଆଉ ଥରେ ଉଲଗୁଲାନ ଦେଇଛନ୍। ଆଉ ସେଥିର୍ଲାଗି ପୁରା ଆପଣ ଦେଖୁଥିବେ ଗୋଟେ ବିସ୍ତୃତ ଗୋଟେ ରାସ୍ତା ସେମାନେ ପଦଯାତ୍ରାରେ ବାହାରିଛନ୍। ନୃସିଂହନାଥ ପୀଠରୁ ପୁରା ସମ୍ବଲପୁର ସମଲେଶ୍ୱରୀ ମାଟି ଯାଏ ଏ ଯାତ୍ରା ଚାଲୁଛେ। ଆଉ ଆମେ ସମର୍ଥନ କରୁଛୁଁ, ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ତାଙ୍କୁ ସ୍ୱାଗତ କରୁଛୁଁ ବରଗଡ଼ ଗାନ୍ଧୀ ଛକରେ। ଆଉ ଏଇଟା ନିଶ୍ଚିତ ଭାବରେ ଆମର ଯେନ୍ ପଶ୍ଚିମ ଓଡ଼ିଶା ଏବଂ ଯେନ୍ କୋଶାଲ ଅଞ୍ଚଳ ରହିଛେ, 2.5 କୋଟି ଲୋକଙ୍କର ଯେନ୍ ଭାଷା, ତାର ସ୍ୱୀକୃତି, ତାର ମାନ୍ୟତା ଏବଂ ତାକେ ସାମ୍ବିଧାନିକ ଯେନ୍ ମର୍ଯ୍ୟାଦା ମିଲବାର କଥା, ସେଟା ନିଶ୍ଚିତ ଭାବରେ ଆମର ଡିମାଣ୍ଡ ଏଇ ଅଞ୍ଚଳର। ଆଉ ସେଟା ସରକାର ପୁରା କରବାର କଥା। ଯେନ୍ତା ଆଜ୍ଞା କହୁଥିଲେ, ଇନୁ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛେ, କେନ୍ସି ପ୍ରକାର ସମସ୍ୟା ନାଇଁନ, ଆଗରୁ ବି ପ୍ରତିଶ୍ରୁତି ଦେଇଥିଲେ। ତ ପହଲା କଥା ହଉଛେ ଯେ ସରକାର ତୁରନ୍ତ ଆମର ଯେନ୍ ଡିମାଣ୍ଡ ରହିଛେ ସେଟାକେ ମାନି ନଉନ୍, ଆଉ ଆମର ଏଇ ଅଞ୍ଚଳକେ ଯେନ୍ତା ଉପେକ୍ଷିତ ନା କରବେ ଏବଂ ଆମର ଭାଷାକେ ଯେନ୍ତା ମାନ୍ୟତା ମିଲବା ସେଟାକେ ସ୍ୱୀକୃତି ଦଉନ୍।
ନିଶ୍ଚିତ ଭାବରେ କି ଯେମିତି ଆମର ଭାଷାକୁ ଉପାଖ୍ୟ ନ କରିକି କେମିତି ସରକାର ମାନିବେ, ଏକୁ ନେଇକି ଡବଲ ଇଞ୍ଜିନ୍ ସରକାର କେତେ ଶୀଘ୍ର ଏଇ ତାଙ୍କ ଦାବିକୁ ପୂରଣ କରିବେ? ଯେହେତୁ ଏଇ ନରସିଂହନାଥ ମନ୍ଦିର ସିଧାସଳଖ ସମଲେଶ୍ୱରୀ ମନ୍ଦିର ପଦଯାତ୍ରାରେ ଇଏ ଦେଖିବା ପାଇଁ ବାକି ଅଛି। ଦେଖୁଛି କୋଶଳ କ୍ରାନ୍ତି ଦଳ ସମସ୍ତଙ୍କ ତରଫରୁ ଏଇ ଯେଉଁ ପଦଯାତ୍ରା, ତାଙ୍କୁ ସବୁ ସଂଗଠନ ପକ୍ଷରୁ ସ୍ୱାଗତ କରାହେଉଛି। ତ ଦେଖିବା ବାକି ରହିଲା ଡବଲ ଇଞ୍ଜିନ୍ ସରକାର କେତେ ଶୀଘ୍ର ଏ ଭାଷାକୁ ମାନ ଦେଉଛନ୍ତି, ତାହା ଉପରେ ବରଗଡ଼ବାସୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।